Hello friend, welcome to my channel Barsha Bandana ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଦନା ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଆଜିର ଭିଡ଼ିଓର ଟାଇଟେଲ୍ ହେଲା ବାପର ଅଦାଲତରେ ପୁଅ ବନ୍ଦୀ। ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହୀରାଲାଲ ନିଜ ରୁମ୍ରେ ସ୍ତ୍ରୀ ବିନୁଙ୍କ ସହିତ ବସିଥିଲେ ଆଉ ପ୍ରତିଦିନ ପରି କାରବାରର ହାଲ ଶୁଣାଉଥିଲେ। ଏତିକି ବେଳେ ବଡ଼ ପୁଅ ଆସିଲେ, କହିଲେ କି ବାବା, ଆଲମାରିର ଚାବି ଦିଅ। ହୀରାଲାଲ ପଚାରିଲେ କି ଆରେ ପୁଅ, କ'ଣ ହେଲା କି? କିଛି ନାହିଁ, ବାସ୍ 15,000 ଟଙ୍କା ଦରକାର ଥିଲା ବାବା, ମୋର କାର୍ ମରାମତି କରିବାର ଥିଲା। ଆଚ୍ଛା, ଠିକ୍ ଅଛି ବିନୁ, ଟିକେ ଚାବିଟା ଦିଅ ତ। ବିନୁ ନିଜ ଅଣ୍ଟାରୁ ଚାବିର ପେନ୍ଥା କାଢ଼ିକି ଦେଇଦେଲେ। ଏତିକିରେ ସାନ ପୁଅ ବି ଆସି ପହଞ୍ଚିଗଲା। ବାବା, ମୋର ଦରମା ଏଯାଏଁ ମିଳିନି, ପୁଅର ଆଡ଼ମିସନ୍ କରିବାର ଅଛି, ମୋତେ 20,000 ଟଙ୍କା ଦିଅ, ଦରମା ଟଙ୍କା ଆସିଲେ ଦେଇଦେବି। ହୀରାଲାଲ ସବୁ ଜାଣିଥିଲେ, ସବୁ ବୁଝୁଥିଲେ କି ଦୁଇ ପୁଅ କ'ଣ କରୁଥିଲେ। ମାତ୍ର ତଥାପି ଭାବିକି ଚୁପ୍ ହୋଇଯାଇଥିଲେ, କ'ଣ ଫରକ ପଡ଼ିଯିବ, ଏମିତିରେ ସେମାନେ ନିଜର ପୁଅ ସବୁ। ଏମିତିରେ ହୀରାଲାଲ କେବେ ବି ଆଲମାରି ଚାବି ଦେବା ପାଇଁ ମନା କରୁନଥିଲେ, କିନ୍ତୁ କେବେ କେବେ କାରଣ ପଚାରୁଥିଲେ ତ ପୁଅମାନେ କହୁଥିଲେ କି ବାବା, ଆମ ଉପରେ କ'ଣ ବିଶ୍ୱାସ ନାହିଁ କି? ହୀରାଲାଲ ହସି ଦେଉଥିଲେ। କିନ୍ତୁ ବିନୁ କହୁଥିଲେ କି ଏମିତି ପିଲାମାନଙ୍କୁ ସବୁ ଖୋଲା ଛାଡ଼ି ଦିଅନି। କିନ୍ତୁ ହୀରାଲାଲ ଜମାରୁ ମାନୁନଥିଲେ। ହୀରାଲାଲ କହୁଥିଲେ କି ଆରେ ବିନୁ, ମୋ ପିଲାମାନେ ହେଉଛନ୍ତି ମୋ ଜୀବନ, ହେଲେ ଆମେ ବୃଦ୍ଧାବସ୍ଥା ପାଇଁ ବି ତ। ଆରେ ଭାଗ୍ୟବାନ, ବୁଢ଼ାପାର ଚିନ୍ତା ତୁମେ କାହିଁକି କରୁଛ? ଆମର ଦୁଇ ପୁଅ ଅଛନ୍ତି ନା, ସେମାନେ ଆମକୁ ବହୁତ ଭଲ ପାଆନ୍ତି। ଯେଉଁ ସଂସ୍କାର ଆମେ ସେମାନଙ୍କୁ ଦେଇଛେ, ସେମାନେ ଥିବା ଯାଏଁ ଆମର କିଛି ସମସ୍ୟା ହେବନି। ଏତିକିରେ ବିନୁ ଚୁପ୍ ହୋଇଯାଇଥିଲେ, କିନ୍ତୁ ମନରେ ମନରେ କେଉଁଠି ନା କେଉଁଠି ଚିନ୍ତା ତ ରହୁଥିଲା। ଭାବୁଥିଲେ, ତୁମେ ବି କେତେ ନିରୀହ, ଏମିତିରେ ତାହାଠାରୁ ଅଧିକ ମୁଁ ମୋ ବୋହୂମାନଙ୍କୁ ଜାଣିଛି। ଏସବୁ ଚିନ୍ତା କରି ବିନୁ ଏକ ଲୟରେ ହୀରାଲାଲଙ୍କୁ ଅନେଇ ରହିଥିଲେ। ଏତିକିରେ ହୀରାଲାଲ ଚୁଟକି ମାରି ବିନୁଙ୍କ ଚିନ୍ତା ଭଗ୍ନ କଲେ। ସେଠୁ ହୀରାଲାଲ କହିଲେ, ଆରେ ଭାଗ୍ୟବାନ, ଚିନ୍ତାରେ କୁଆଡ଼େ ମଗ୍ନ ହୋଇଯାଇଥିଲ? ମୋର ଚା ସମୟ ହୋଇଗଲାଣି, ଆଉ ମିଳିବ ନା ନିଜେ ତିଆରି କରିବାକୁ ପଡ଼ିବ? ଆରେ ତମେ କାହିଁକି ଚା କରିବ? ମୁଁ ବିଜୁକୁ କହିଦେଉଛି, ସେ ଚା କରିଦେବ। 17 ବର୍ଷୀୟ ବିଜୁ ହେଉଛି ସେମାନଙ୍କର ଚାକର। ବିଜୁକୁ ଏଥିପାଇଁ ରଖିଥିଲେ କି ବୋହୂଙ୍କୁ କୌଣସି କାମରେ ବୋଝ ନ ପଡ଼ୁ। ସେଠୁ ବିନୁ କହିଲେ କି ଏମିତିରେ ବି ତୁମକୁ ଚା କରି ଆସେ, ନିଜେ କରିବ ବୋଲି କହୁଛ? ବହୁତ ବଢ଼ିଆ ଚା କରିପାରେ ମୁଁ। ଚାଲ, ଆଜି ମୁଁ ଚା ତିଆରି କରି ପିଆଉଛି। ହୀରାଲାଲ ରୋଷେଇ ଘରକୁ ଯାଇ ଚା ତିଆରି କରିବାରେ ଲାଗିଲେ। ଏତିକରେ ବିଜୁ ସେଠାକୁ ପଳେଇ ଆସି କହିଲା କି ବାବୁ, ମୁଁ କ'ଣ ପାଇଁ ଅଛି? ମୁଁ ଚା କରୁଛି। ଆରେ ନାଇଁ ନାଇଁ, ଆଜିର ଚା ମୁଁ କରୁଛି ଆଉ ତତେ ପିଆଇବି। ଏତିକି କହି ଚା ତିଆରି କରିବା ସହିତ ନିଜ ସ୍ତ୍ରୀ ପାଇଁ ଗୀତ ଗାଇବାରେ ଲାଗିଲେ। ବାହାରେ ଦୁଇ ବୋହୂ ବହୁତ କଷ୍ଟରେ ନିଜ ହସକୁ ରୋକି ଛିଡ଼ା ହୋଇଗଲେ। ସନ୍ଧ୍ୟା ହେବାରୁ ପ୍ରତିଦିନ ପରି ହୀରାଲାଲ ଓ ବିନୁ ସନ୍ଧ୍ୟା ଭ୍ରମଣରେ ବାହାରିଗଲେ। ବିନୁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଥିଲେ କି ତାଙ୍କୁ ହୀରାଲାଲ ପରି ବୁଝିବା ସୁଝିବା ମଣିଷଟେ ମିଳିଛି। କିନ୍ତୁ କୁହନ୍ତି, କେତେବେଳେ ନିଜ ଭାଗ୍ୟକୁ ନିଜର ନଜର ଲାଗିଯାଏ। ଏବେ କିଛି ବାଟ ଯାଇଛନ୍ତି କି ନା, ଦେଖିଲେ କି ସାମ୍ନାରୁ ଦ୍ରୁତ ଗତିରେ ଏକ କାର୍ ଆସୁଥିଲା। କିଛି ବୁଝିବା ପୂର୍ବରୁ ସେହି କାର୍ ସେମାନଙ୍କୁ ଧକ୍କା ଦେଇ ପଳେଇଲା। କାର୍ ଦୁର୍ଘଟଣାରେ ସେ ଦୁହେଁ ପୁରା ଗୁରୁତର ହୋଇପଡ଼ିଥିଲେ। ଯେତେବେଳେ ହୋସ ଆସିଲା ତ ବିନୁ ନିଜକୁ ହସ୍ପିଟାଲ ବେଡରେ ପାଇଲେ। ଜଣେ ନର୍ସ ତାଙ୍କୁ ଡ୍ରିପ୍ ଲଗାଉଥିଲେ। ସେ ଉଠୁ ଉଠୁ ତାଙ୍କ ସ୍ୱାମୀଙ୍କ କଥା ପଚାରିଲେ। ନର୍ସ କହିଲେ କି ସେ ଆଇସିୟୁରେ ଅଛନ୍ତି, ତାଙ୍କୁ ବହୁତ ଜୋରରେ ଆଘାତ ଲାଗିଛି, ସେ ଟିକେ ଗୁରୁତର ଅଛନ୍ତି। ଏତିକି ଶୁଣୁ ଶୁଣୁ ବିନୁ ଡ୍ରିପ୍ କାଢ଼ିଦେଲେ, ଗୋଟିଏ ସାଇଡକୁ ଫିଙ୍ଗିଦେଲେ। ଆଘାତ ଲାଗିଥିଲେ ବି ଉଠି ଛିଡ଼ା ହୋଇଗଲେ।
ଆଉ ICU ଆଡ଼କୁ ମାଡ଼ି ଚାଲିଲେ। ଆଘାତ ଲାଗିଥିଲେ ବି ଏତେ ଶକ୍ତି କୁଆଡ଼ୁ ଆସିଲା କେଜାଣି? ନର୍ସ ଆଉ କର୍ମଚାରୀ ତାଙ୍କ ପଛେ ପଛେ ଡାକି ଡାକି ଯାଉଥାନ୍ତି। କିନ୍ତୁ ବିନୁଙ୍କୁ ଶୁଭିବା ଯେମିତି ବନ୍ଦ ହୋଇଯାଇଥିଲା। କେବଳ ହୀରାଲାଲଙ୍କ ପ୍ରେମଭରା କଥା ହିଁ ତାଙ୍କ କାନରେ ଗୁଞ୍ଜରିତ ହେଉଥିଲା। ହୀରାଲାଲଙ୍କୁ ଏତେ ଖରାପ ଅବସ୍ଥାରେ ଦେଖିକି ଅବାକ ହୋଇଗଲେ ବିନୁ। କିଛି ସମୟ ପୂର୍ବରୁ ଯେଉଁ ହୀରାଲାଲ ତାଙ୍କ ସହିତ ହସି ହସି ଭ୍ରମଣରେ ବାହାରିଥିଲେ, ଏବେ ସେ ହସ୍ପିଟାଲ ବେଡ୍ ଯାଇଛନ୍ତି। ବିନୁ ନିଜକୁ ସମ୍ଭାଳି ପାରିଲେନି। ଉଠ ନା, ଦେଖ ତୁମ ସାହାରାରେ ମୁଁ ବଞ୍ଚିଥିଲି। ତମେ ହିଁ ମୋ ହୃଦୟକୁ ବୁଝୁଥିଲ। ଏବେ ତମେ ଯେମିତି ଚୁପ୍ ହୋଇଗଲ, ମୋର କ'ଣ ହେବ? ଏତିକି କହି ବିନୁ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କୁ ICUରୁ ବାହାରକୁ ନିଆଗଲା। ତାଙ୍କୁ ବି ବହୁତ ଦୁର୍ବଳ ଲାଗୁଥିଲା। ସେଠାରୁ ନେଇ ତାଙ୍କୁ ବେଡ୍ ଉପରେ ଶୁଆଇ ଦିଆଗଲା। ଆରାମ କରିବାକୁ କୁହାଗଲା। ବିନୁଙ୍କୁ ହୀରାଲାଲଙ୍କ ଚିନ୍ତା ଖାଇଯାଇଥିଲା। ଆଖି ବନ୍ଦ କରି ବିନୁ ନିଜ ସ୍ୱାମୀଙ୍କ ସହିତ ବିତାଇଥିବା ସବୁ ଖୁସିର ମୁହୂର୍ତ୍ତକୁ ମନେ ପକାଉଥିଲେ। ସେତେବେଳେ କାହାର ସ୍ୱର ଶୁଭିଲା, ବଡ଼ମା। ଆଖି ଖୋଲିକି ଦେଖିଲେ ତ ସାମ୍ନାରେ ବିଜୁ ଥିଲା। ବିନୁଙ୍କୁ ଏମିତି ହାଲତରେ ଦେଖି ବିଜୁ ଆଖିରୁ ଲୁହ ଆସିଯାଇଥିଲା। ବିଜୁ କହିଲା, ଖାଇଦିଅନ୍ତୁ ବଡ଼ମା। ବିନୁ ଏପଟ ସେପଟ ଅନେଇଲେ, ବିଜୁ ଛଡ଼ା କେହି ବି ନଥିଲେ। ବିଜୁ କହିଲା, ସମସ୍ତେ ଘରକୁ ପଳେଇଛନ୍ତି। ମୋତେ ଲାଗିଲା କି ତମେ ଆଉ ବାବୁ ଏକା ଥିବ ତ ମୁଁ ଆସିଗଲି। ଆସୁ ଆସୁ ଖାଇବା ବି ନେଇକି ପଳେଇ ଆସିଲି। ବାବୁଙ୍କ ଦେହ ବି ବହୁତ ଜଲ୍ଦି ଠିକ୍ ହୋଇଯିବ, ତୁମେ ଚିନ୍ତା କରନି। ବିଜୁର ସ୍ନେହ ଭଲ ପାଇବା ଦେଖି ବିନୁଙ୍କୁ ଟିକେ ସାହସ ଆସିଲା। ତାଙ୍କୁ ଲାଗିଲା କି ଏଇ ଖରାପ ବେଳାରେ କିଏ ତ ତାଙ୍କ ସହିତ ଅଛନ୍ତି। ଏତିକିରେ ନର୍ସ ଭିତରୁ ଆସି କହିଲେ କି ଆପଣଙ୍କ ସ୍ୱାମୀଙ୍କ ହୋସ୍ ଆସିଗଲା। ବିଜୁ ଶାନ୍ତିଙ୍କୁ ନେଇ ହୀରାଲାଲଙ୍କ ପାଖକୁ ନେଇଗଲା। ହୀରାଲାଲ ହୋସରେ ତ ଥିଲେ, କିନ୍ତୁ ନିଜ ହାତ ଗୋଡ଼ ହଲେଇ ପାରୁନଥିଲେ। ଏତିକି ଦେଖି ବିନୁଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ତୁରନ୍ତ ସେ ନିଜକୁ ସମ୍ଭାଳିବା ସହିତ ହୀରାଲାଲଙ୍କୁ କହିଲେ, ଭଗବାନଙ୍କୁ ଧନ୍ୟବାଦ, ତମେ ଠିକ୍ ଅଛ, ଜଲ୍ଦି ଆମେ ଘରକୁ ପଳେଇବା। ଟିକେ ଠିକ୍ ହେବା ପରେ ସେ ଦୁହିଁଙ୍କ ହସ୍ପିଟାଲରୁ ଛୁଟି ମିଳିଗଲା। ସେ ଦୁହେଁ ଘରକୁ ତ ଆସିଗଲେ, କିନ୍ତୁ ହୀରାଲାଲ ଚାଲି ପାରୁନଥିଲେ। ହ୍ୱିଲ୍ ଚେୟାର ସାହାରା ପାଲଟି ଯାଇଥିଲା। ସେ ଚଲାବୁଲା କରିବା ପାଇଁ ଅସମର୍ଥ ଥିଲେ। କିନ୍ତୁ ଲୋକ ଦିନେ ଘରର ମୁଖିଆ ଥିଲେ, ଘରର ଚମକ ଥିଲେ। ସେମାନେ ଆଜି ପୁଅ ବୋହୂଙ୍କ ଦ୍ୱାରା ଉପେକ୍ଷିତ। ପୁଅ ବୋହୂଙ୍କ ତ ନିଜେ ବାପା ମା ବୋଝ ପରି ଲାଗିବା ଆରମ୍ଭ ହୋଇଯାଇଥିଲା। ଦିନେ ବିଜୁ କିଛି କାମରେ ବଜାରକୁ ଯାଇଥିଲା। ବିନୁ ନିଜ ଛୋଟ ବୋହୂକୁ କହିଲା କି ବୋହୂ, ବାବାଙ୍କ ପାଇଁ କମ୍ ରାଗ ଆଉ କମ୍ ଲୁଣରେ ଦଲିଆ କରିଦେ। ତ ବୋହୂ ସିଧା ସିଧା ଉତ୍ତର ଦେଲା, ମା, ଆମକୁ ବହୁତ କାମ ଅଛି। କିଛି ଦିନ ହେଲା ତ ଘରର ଯାହା ପରିସ୍ଥିତି ଥିଲା, ଆମେ କେଉଁ ପାର୍ଟିକୁ ବି ଯାଇପାରୁନଥିଲୁ। ତମେ ଏହି କାମ ନିଜେ କରିଦିଅ। ଏତିକି କହି ବୋହୂ ପ୍ରସ୍ତୁତ ହୋଇ ପାର୍ଟିକୁ ପଳେଇଲା। କେବେ ବିନୁ ପୁଅମାନଙ୍କୁ ଔଷଧ କି ଫଳ ଆଣିବାକୁ କୁହନ୍ତି ତ କିଛି ନା କିଛି ବାହାନା କରି ଆଣିବାକୁ ମନା କରିଦିଅନ୍ତି। ପୁଅମାନଙ୍କ ସାଥ ଦେବା ପାଇଁ ବୋହୂମାନେ ବି ପଳେଇ ଆସନ୍ତି। ମା, ତମେ କେତେ ବି ଖର୍ଚ୍ଚ କରିଦିଅ, ବାବା କେବେ ବି ଭଲ ହେବେନି। ତ ଟିକେ ଭାବିଚିନ୍ତି ଖର୍ଚ୍ଚ କର। ଏମିତିକା ତୀର ମାରିବା ଭଳି କଥା ଶୁଣି ମୋ ହୃଦୟ ତ ଖିନଭିନ ହୋଇଯାଉଥିଲା। ପୁଅମାନଙ୍କୁ ଏମିତିକା କଥା ବୋହୂମାନେ ହିଁ ଶିଖାଉଥିଲେ। ବିନୁ ଭାବୁଥିଲେ କି ପୁଅମାନେ ବାବା ବାବା କହି କାହିଁକି ପଳେଇ ଆସୁଥିଲେ। ଏବେ ବାବା ଅସହାୟ ହୋଇଗଲେ ତ କ୍ଷୀରରୁ ମାଛି କାଢ଼ି ଫିଙ୍ଗିବା ପରି ଫିଙ୍ଗି ଦେଉଛନ୍ତି। ବିନୁ ବୋହୂମାନଙ୍କ କଥା ଶୁଣିବାକୁ ପରେ ଯେତେବେଳେ ରୁମକୁ ଆସିଲେ ତ ଦେଖିଲେ କି ହୀରାଲାଲଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଯାଇଥିଲା। ବିନୁଙ୍କୁ ଦେଖି ହୀରାଲାଲ କହିଲେ କି ମୁଁ ଦୁଇ ପୁଅଙ୍କୁ ମୋର ଦୁଇ ହାତ ବୋଲି ଭାବୁଥିଲି, ମାତ୍ର ଅସମୟରେ ଏଇ ଦୁହେଁ ଆମକୁ ପଚାରିଲେ ନାହିଁ। ମାତ୍ର ବିନୁ, ତୁମେ ଚିନ୍ତା କରନି, ମୁଁ ପୁରା ଠିକ୍ ଅଛି। ଆରେ, ଆଲମାରି ଚାବି କୁଆଡ଼େ ଗଲା? ଏଠାରେ ତ ରଖିଥିଲି। ଏପଟ ସେପଟ ଦେଖିବା ପରେ ବିନୁ ପଚାରୁଥିଲେ। ପାଖରେ ଛିଡ଼ା ହୋଇ ସବୁ ଶୁଣୁଥିବା ବିଜୁ କହିଲା କି ସକାଳେ ତ ସାନ ଭାଇ ଆଉ ବଡ଼ ଭାଉଜ ରୁମକୁ ଆସିଥିଲେ, ବୋଧେ ସେମାନେ ନେଇଥିବେ। ଏହା ଶୁଣି ବିନୁ ଚମକି ପଡ଼ିଲେ। ନିଜକୁ ସମ୍ଭାଳି ବୋହୂଙ୍କ ପାଖକୁ ଯାଇ ପଚାରିଲେ କି ଆଲମାରି ଚାବି ତମ ପାଖରେ ଅଛି କି? ବୋହୂମାନେ ଯେମିତି ପ୍ରସ୍ତୁତ ହୋଇ ରହିଥିଲେ କହିବାକୁ, ତମେ ଏମିତିକା ଟଙ୍କା ଖର୍ଚ୍ଚ କରିବାରେ ଯେମିତି ଟଙ୍କା ସବୁ ଗଛରେ ଫଳୁଛି।
ଏବେ ତ ତମ ସ୍ୱାମୀଙ୍କ କିଛି ରୋଜଗାର ବି ନାହିଁ, ଟଙ୍କା କେମିତି ସଞ୍ଚୟ ହେବ ଆମେ ଠିକରେ ଜାଣିଛୁ। ଏବେ ଏହି ଚାବି ଆମେ ଦେବୁନି। ବୋହୂମାନଙ୍କର ନିର୍ଲଜ ଉତ୍ତର ଶୁଣିବା ପରେ ବିନୁ ଅବାକ ହୋଇ ତାଙ୍କୁ ଦେଖିବାକୁ ଲାଗିଲେ। ପରଦିନ ବିନୁ ଶୋଇକି ଉଠିଲା ପରେ ଦେଖିଲେ କି ହୀରାଲାଲଙ୍କୁ ଟିକେ ଜ୍ୱର ଥିଲା। ବିନୁ ପୁଅମାନଙ୍କୁ କହିଲେ କି ତମ ବାପାଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି, ଆଉ ଡେଲି ଚେକଅପ୍ ବି କରିବାର ଅଛି, କାର୍ ନେଇକି ଚାଲ। ଏତିକିରେ ସାନ ପୁଅ କହିଲା ଯେ ଗାଡ଼ିରେ ପେଟ୍ରୋଲ ନାହିଁ, ଘରେ ଟଙ୍କାର କେତେ ଅଭାବ ଅଛି ତୁମକୁ ଜଣାଅଛି, ଆଉ ବାବା ବି ସବୁ କାମ ଧନ୍ଦା ଛାଡ଼ି ଘରେ ବସିଯାଇଛନ୍ତି। ଏତିକି ବେଳକୁ ବଡ଼ ପୁଅ ଆସିଗଲା ଆଉ କଥାରେ କଥା କହିଲା କି ମା, ତମେ ବୁଝୁନ କାହିଁକି? ଆମେମାନେ ଚାକିରି କରିବା ଲୋକ, ଆମ ପାଖରେ ଏତେ ସମୟ ନାହିଁ କି ଏସବୁ ଫାଲତୁ କାମ କରିବା ପାଇଁ। ବିଜୁକୁ କୁହ ଅଟୋ ଡାକିଦବ ଆଉ ବାବାଙ୍କୁ ନେଇକି ପଳେଇ ଯାଅ। ବିନୁ ଦେବୀ ଅପମାନକୁ ଶୁଣି ଚୁପଚାପ ଛିଡ଼ା ହୋଇଥିଲେ। ସେହି ସମୟରେ କିଛି ନ କହିବା ଉଚିତ ବୋଲି ଭାବିଲି। ଏତିକିରେ ବିଜୁର ପାଟି ଶୁଭିଲା, ଆସ ବଡ଼ ମା, ମୁଁ ଅଟୋ ନେଇକି ଆସିଛି। ବିଜୁ କହିଲେ କି ପୁଅ, ମୋର ପାଖରେ ଟଙ୍କା ନାହିଁ। ବିଜୁ କହିଲା କି ଦରମା ଟଙ୍କାରୁ କିଛି ବଳିଥିଲା, ସେଥିରେ ହୋଇଯିବ। ଏତିକି କହି ବିଜୁ ହୀରାଲାଲଙ୍କୁ ହ୍ୱିଲ୍ ଚେୟାରରେ ବସେଇ ଅଟୋ ପାଖକୁ ନେଇଗଲା। ଏମିତିରେ ତାହା ବିଜୁ ଚାକର ଥିଲା, ମାତ୍ର ବିନୁ ଆଉ ହୀରାଲାଲଙ୍କ ସେବାରେ ତାଙ୍କ ପୁଅଠୁ ବି ଅଧିକା କରୁଥିଲା। ଅଟୋରେ ବିଜୁକୁ ବିନୁ କହିଲେ କି ଖରାପ ସମୟରେ ଯେବେ ନିଜ ଲୋକ ପଚାରୁନାହାନ୍ତି, ସେତେବେଳେ ତୁ ନିଜଠୁ ବି ବଳି ଦାୟିତ୍ୱ ନେଇଛୁ। ବିଜୁ କହିଲା କି ବଡ଼ ମା, ମୋ ପିଲାଦିନରୁ ହିଁ ମା ବାବା ନାହାନ୍ତି, ମୋ ଜେଜେମା ମୋତେ ବଡ଼ କରିଛନ୍ତି, ଏବେ ସେ ବି ନାହାନ୍ତି। ତେଣୁ ଆପଣ ଦୁହିଁଙ୍କୁ ହିଁ ମୁଁ ମୋର ମାତା ପିତା ବୋଲି ଭାବି ନେଇଛି। ବିଜୁ ଆଖିରେ ବି ଲୁହ ଆସିଗଲା। ହସ୍ପିଟାଲର ଡାକ୍ତର ହୀରାଲାଲଙ୍କ ପାଇଁ କିଛି ଖାସ୍ ଡାଏଟ୍ ଆଉ ବ୍ୟାୟାମର କରିବା ପାଇଁ ପରାମର୍ଶ ଦେଲେ। ବିଜୁ ଖୁବ୍ ଭଲରେ ବୁଝିଲା। ଘରକୁ ଫେରିବା ବାଟରେ ଅଟୋ ଅଟକେଇ ମେଡିସିନ, ଫଳ ଆଉ ଜରୁରୀ ସାମଗ୍ରୀ ନେଇ ଆସିଲା। ବିଜୁ ବି ତାଙ୍କ ଖାଇବା ପିଇବାରେ ଖାସ୍ ଯତ୍ନ ରଖୁଥିଲା। କିଛି ଦିନ ପରେ ହୀରାଲାଲ ବି ଠିକ୍ ହେବାରେ ଲାଗୁଥିଲେ। ଯେବେ ଦେହ ଠିକ୍ ହେଲା, ଦିନେ ହୀରାଲାଲ ତାଙ୍କ ଦୁଇ ପୁଅଙ୍କୁ ରୁମକୁ ଡାକିଲେ, ବାବା, କ'ଣ ଆପଣଙ୍କର କିଛି କାମଧନ୍ଦା ନାହିଁ? ଆଉ ତମେ ସାରାଦିନ ଆମକୁ ବି ହଇରାଣ କରୁଛ। ଦୁଇ ପୁଅ ଚିଲେଇ ଚିଲେଇ ରୁମରୁ ବାହାରକୁ ପଳେଇଲେ। ସାମ୍ନାରେ ଏମିତି କିଛି ଦୃଶ୍ୟ ଦେଖିକି ଚମକି ପଡ଼ିଲେ। ସାମ୍ନାରେ ସୋଫା ଉପରେ ବାବା ମାଙ୍କ ସହିତ ଦୁଇ ଜଣ ଅଜଣା ବ୍ୟକ୍ତି ବସିଥିଲେ। ହୀରାଲାଲଙ୍କ ଚେହେରାରେ ଆଜି ଦୃଢ଼ ଆତ୍ମବିଶ୍ୱାସ ଝଲସୁଥିଲା। ସେ କହିଲେ କି ତମ ମାନଙ୍କୁ ବୋଧେ ଜଣା ନାହିଁ, ଆଜି ମୋର ଶ୍ରୀମତୀଙ୍କ ଜନ୍ମଦିନ। ଏହି ଅବସରରେ ଏହିସବୁ ଯୋଜନା କରାଯାଇଛି। ଆଜି ଆମେ। ଏତିକି କହି ହୀରାଲାଲ ବିନୁଙ୍କ ସହିତ ମିଶି କେକ୍ କାଟିଲେ। ତାପରେ ବିନୁଙ୍କୁ ଏକ ଗିଫ୍ଟ ଦେଇ କହିଲେ କି ଏଇଟା ନିଅନ୍ତୁ ଶ୍ରୀମତୀ, ତମ ପସନ୍ଦର ମହଙ୍ଗା ସିଲ୍କ ଶାଢ଼ୀ ଆଣିଛି। ଦୁଇ ବୋହୂଙ୍କ ମୁହଁ ଖୋଲା ହୋଇ ରହିଗଲା। ସେମାନେ ଚିନ୍ତାରେ ବୁଡ଼ିଗଲେ କି ଏଇ ନାଚାର ବୁଢ଼ା ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ଚାଲ, ତମମାନଙ୍କ ପାଇଁ ବଡ଼ ବଡ଼ ସରପ୍ରାଇଜ ଅଛି। ସେଠି ହୀରାଲାଲ ନିଜ ସହିତ ଥିବା ଦୁଇ ଅପରିଚିତ ଲୋକଙ୍କ ପରିଚୟ କରେଇଦେଲେ। ଏଇ ହେଉଛନ୍ତି ଆମ ଓକିଲ ବନ୍ଧୁ ଗଙ୍ଗାଧର ବାବୁ, ଯାହାକୁ ମୁଁ ସମ୍ପତ୍ତି ବାଣ୍ଟିବା ପାଇଁ ଡାକିଛି। ଆଉ ଏଇ ହେଉଛନ୍ତି କୃଷ୍ଣ ବାବୁ, ଯାହାଙ୍କୁ ଏହି ବଙ୍ଗଳାକୁ 50 ଲକ୍ଷରେ ବିକ୍ରି କରିଦେଇଛି। ଏତିକି ଶୁଣୁ ଶୁଣୁ ଯେମିତି ପୁଅ ଆଉ ବୋହୂଙ୍କ ମୁଣ୍ଡ ବିଜୁଳି ପଡ଼ିଗଲା, ଯେମିତି ଆକାଶ ଛିଣ୍ଡି ପଡ଼ିଲା। ମାତ୍ର ବାବା, ଆମକୁ ଏମିତି କେମିତି କଲ? ମୋ କଥା ଏତିକିରେ ବି ସରିନି। ହୀରାଲାଲ ଆଜି କହିବାରେ ଥକୁ ନଥିଲେ। ଆଉ କାହାର ବି ସାହସ ନଥିଲା କି ତାଙ୍କୁ ରୋକିବା ପାଇଁ। ହୀରାଲାଲ ଓକିଲ ବନ୍ଧୁଙ୍କୁ କହିଲେ, ସେ ବସିୟତନାମା ପଢ଼ିକି ଶୁଣେଇବା ପାଇଁ କହିଲେ। ସେଥିରେ ଲେଖା ହୋଇଥିଲା କି ମୁଁ ମୋର ସମ୍ପତ୍ତିରୁ ମୋ ପୁଅ ବୋହୂଙ୍କୁ ବେଦଖଲ କରୁଛି। ଏହା ଉପରେ ବିଜୁର ଅଧିକାର ହେବ। ସେ ଏବେ ମୋର କାରବାର ସମ୍ଭାଳିବ। ଏହି ବଙ୍ଗଳା ବିକ୍ରି ପରେ ଯେତିକି ଟଙ୍କା ଆସିବ, ସେଥିରୁ ଅଧା ମୋର ନାତି ନାତୁଣୀଙ୍କ ନାଁରେ ଜମା ରହିବ। ସେମାନେ ସାବାଳକ ସାବାଳିକା ହେବା ପରେ ତାଙ୍କୁ ମିଳିବ। ଆଉ ବାକି ଅଧା ଟଙ୍କାରେ ମୁଁ ଏକ ଛୋଟ ଘର କିଣିବି, ଯେଉଁଥିରେ ମୁଁ, ମୋ ସ୍ତ୍ରୀ ଆଉ ବିଜୁ ରହିବୁ। ଆଉ ସେ ଘରର କବାଟ ମୋ ନାତି ନାତୁଣୀଙ୍କ ପାଇଁ ସବୁବେଳେ ଖୋଲା। ଏବେ ହୀରାଲାଲ କହିଲେ କି ତମମାନଙ୍କ ପାଖରେ 10 ଦିନର ସମୟ ଅଛି, ନିଜ ରହିବାର ବନ୍ଦୋବସ୍ତ କରିନିଅ। ମୁଁ ଏବେ ଯାଏଁ ଭ୍ରମରେ ଥିଲି କି ମୋର ଦୁଇ ପୁଅ ମୋ ନିଜର ବୋଲି, କିନ୍ତୁ ସେମାନେ ସତରେ କ'ଣ ମୋ ନିଜର? ଏଠି ସବୁ ନିଜ ନିଜ ସ୍ୱାର୍ଥରେ ଅଛନ୍ତି। ମୁଁ ତ ମିଛ ଭ୍ରମରେ ରହି ଖୁସି ହୋଇଥିଲି କି ଏଠି ସବୁ ମୋ ନିଜର ବୋଲି। ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ମୋତେ ଏମିତି ଦୁଃଖ ଦେଲେ ଆଉ ମୁଁ ଏଇ ଦୁନିଆର ଚେହେରାକୁ ସ୍ପଷ୍ଟ ଭାବେ ଚିହ୍ନି ପାରିଲି। ଖରାପ ସମୟରେ ବି ତମମାନଙ୍କୁ କେବଳ ଟଙ୍କା ହିଁ ଦେଖାଯାଉଥିଲା। ଆରେ, ମୁଁ ତ କେବେଠୁ ଏଇ ଦୁନିଆରୁ ବିଦାୟ ନେଇ ସାରନ୍ତିଣି। କେତେ ଆଉ ନାଚାର, ବେକାର, ଅପାହେଇ ଶାରୀରିକ ସହିତ ବଞ୍ଚିଥାନ୍ତି। କିନ୍ତୁ ଏସବୁ ତ ମୋ ସ୍ତ୍ରୀ ଆଉ ବିଜୁ ସେବାର ଫଳ। ଆଜି ମୁଁ ପୁରା ଠିକ୍ ହୋଇସାରିଛି। ବାବା, ସେ ତ ଚାକର, ଆଉ ତାକୁ ତ ଚାକର ଭାବେ ଦେଖ। ଆମେ ସବୁ ତମ ପୁଅ, ବଡ଼ ପୁଅ କହିଲା। ପୁଅ କଥା ଶୁଣି ହୀରାଲାଲ କହିଲେ ଯେ ଦରମା ଟଙ୍କା ବ୍ୟତୀତ ମୁଁ ତାକୁ କ'ଣ ଦେଇଛି? କିନ୍ତୁ ବିଜୁ ତ ଜୀବନ ଦାନ ଦେଇଛି। ମୋ ଆଉ ମୋ ସ୍ତ୍ରୀର ବୁଢ଼ାପାର ସାହାରା ହୋଇଛି। ଏବେ ଦୁଇ ପୁଅ ବୋହୂ ମାଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ କି ମା, ଆମର ବହୁତ ବଡ଼ ଭୁଲ ହୋଇଯାଇଛି, ତମେ ବାବାଙ୍କୁ ବୁଝାଅ, ଆମେ ତମର ପିଲାମାନେ। ଆଉ ପୁଣି ବୋହୂଙ୍କ ଠାରୁ ମା ବି କିଛି ଆଶା ରଖୁଥିଲେ। ମାତ୍ର ବିନୁ କହିଲେ ଯେ ଏଇସବୁ କଥା ସେତେବେଳେ କାହିଁ ମନେ ପଡ଼ିଲାନି, ଯେବେ ତମମାନଙ୍କ ସାମ୍ନାରେ ନାଚାର ହୋଇକି ତମ ବାବାଙ୍କ ଜୀବନ ଭିକ ମାଗୁଥିଲି? ଆଉ ସମ୍ପର୍କୀୟ ଯାହା କହିବେ ମୋତେ ତାଙ୍କର କିଛି ଚିନ୍ତା ନାହିଁ। ତମେ ତମ ଜିନିଷ ପ୍ୟାକ୍ କରିବା ଆରମ୍ଭ କରିଦିଅ। ବାବା ମାଙ୍କ ସାହସ ଦେଖି ଆଜି ପୁଅ ବୋହୂ ପୁରା ନିରାଶ ହୋଇଗଲେ। ବୋଧେ ସେମାନେ ନିଜ କାନ ଉପରେ ବିଶ୍ୱାସ କରିପାରୁନଥିଲେ। ସେମାନେ ଯେବେ ମା ବାବାଙ୍କ ଗୋଡ଼ ତଳେ ପଡ଼ିଲେ, କ୍ଷମା ମାଗିଲେ, ଭୁଲ ମାଗିଲେ ବି ଶେଷରେ ସେଇଆ ହେଲା ଯାହା ବସିୟତନାମାରେ ଲେଖା ହୋଇଥିଲା। ପୁଅ ଆଉ ବୋହୂଙ୍କୁ ନିଜର କର୍ମଫଳ ଆଉ ଦଣ୍ଡ ମିଳିଲା। ବାପାଙ୍କ ଏମିତି ନିଷ୍ପତ୍ତିରେ ଆପଣମାନେ କ'ଣ କହିବେ? ଠିକ୍ କରିଛନ୍ତି ନା ଭୁଲ? କମେଣ୍ଟ କରି ଜଣେଇବେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମା ମଙ୍ଗଳାଙ୍କ ଆଶୀର୍ବାଦ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଜୟ ମା ମଙ୍ଗଳା।